ମନ୍ତ୍ରପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହୋଇଛି ଯଜ୍ଞ। ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସି ଯଜ୍ଞ କୁଣ୍ଡରେ ସଂଯୋଗ ହେବା ପରେ ଯଜ୍ଞ ଆରମ୍ଭ ହୋଇଛି। ବରଣ ହୋଇଥିବା ବ୍ରାହ୍ମଣମାନେ ଚଣ୍ଡୀପାଠ ସହ ଅନ୍ୟାନ୍ୟ ମନ୍ତ୍ରପାଠ କରୁଛନ୍ତି। ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ଆସନ୍ତାକାଲି ମଧ୍ୟ ଯଜ୍ଞ ଅନୁଷ୍ଠିତ ହେବ। ସେପଟେ ଶ୍ରୀମାର୍ଗ ଏବଂ ଶ୍ରୀ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଏହା ଉପରେ ଟ୍ରାଏଲ୍ ରନ୍ କରାଯିବ। ଆସନ୍ତା ଜାନୁଆରୀରେ 17ରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ସେପଟେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି କହିଛନ୍ତି, ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଯେଉଁ ଆମର ଅଛି ପ୍ରକଳ୍ପ ଅଛି, ତାର ସମସ୍ତ କାର୍ଯ୍ୟ ପୁରା ଅଲମୋଷ୍ଟ 100% ସରିଯାଇଛି। ଖାଲି କାଁ ଭାଁ ଟୁକୁର ମୁକୁର ସଫାସଫି ଚାଲିଛି। ତେଣୁ ଆମର ବର୍ତ୍ତମାନ ବିଶ୍ୱାସ ଅଛି, ଏଇ ପ୍ରକଳ୍ପ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଆଶୀର୍ବାଦରୁ ପୂରଣ ହେବ। ଯେଉଁ ଭକ୍ତମାନେ ଏଇ ଯଜ୍ଞ ଚାଲିଥିବା ସମୟରେ, ବେଦପାଠ ଚାଲିଥିବା ସମୟରେ ଆସିବେ, ସେମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ, ଏଠି ଗୋଟେ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ଅନୁଭୂତ କରିପାରିବେ।
ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମୀକ୍ଷା କରାଯାଉଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଯେ ବେଦଧ୍ୱନି ତା ସହିତ ଯଜ୍ଞ ଆରମ୍ଭ ହୋଇସାରିଛି। ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଐତିହ୍ୟ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ। ଅନ୍ୟପଟେ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଜି ନିଜେ ପୋଲିସ ଡିଜି ସମୀକ୍ଷା କରିଛନ୍ତି ଯେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠି ମୁତୟନ କରାଯାଉଛି। ବଛା ବଛା ଅଫିସର ସହିତ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ ହୋଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ସୀମାଞ୍ଚଳ, ଯେ ସମସ୍ତଙ୍କ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ 17 ତାରିଖରେ ରହିଛି। ଅନ୍ୟପଟେ ବେଦଧ୍ୱନି ମହାଯଜ୍ଞରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। କ'ଣ ଆଉ ସବୁ ଚିତ୍ର ଆସୁଛି?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା କାହିଁକି ନା ଆଜିଠାରୁ ପ୍ରକମ୍ପିତ ହେଉଛି ତ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ଶ୍ରୀକ୍ଷେତ୍ର ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ଆଜି ଧୂଳି କଣା ମଧ୍ୟ ଜୟ ଜଗନ୍ନାଥର କଥା କହୁଛି, କାହିଁକି ନା ଏଭଳି ଏକ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। ଦେଖନ୍ତୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମୁଖ ନିଃସୃତ ଯେଉଁ ମନ୍ତ୍ର ବେଦ, ଇଏ ଯେଉଁ ଧ୍ୱନି ରହିଛି, ସବୁଠେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ଏବଂ ଯେତେବେଳେ ଶ୍ରୀମନ୍ଦିରରୁ ଯଜ୍ଞଶାଳାରୁ ଅଗ୍ନି ଆସି ସଂଯୋଗ କରାଯାଇଛି, ଯଜ୍ଞଶାଳାରେ ସଂଯୋଗ କରାଯାଇଛି ଏବଂ ତା ପରଠୁ ଏବେ ନୃସିଂହଙ୍କ ମନ୍ତ୍ରରେ ଏଠି ଅର୍ଚ୍ଚନ କରାଯାଉଛି, ଆହୁତି ଦିଆଯାଉଛି। ଏବଂ କାହିଁକି ନା ଇଏ ଯେଉଁ ଆହୁତି ରହିଛି, ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଏ ଆହୁତି ଦିଆଯିବ। ଗୋଟେ ପଟେ ଜପକମାନଙ୍କ ଦ୍ୱାରା ମଧ୍ୟ ଜପ ଚାଲିଛି, ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ମଧ୍ୟ ବେଦପାଠ ମନ୍ତ୍ରପାଠ ଉଚ୍ଚାରଣ କରାଯାଉଛି, ଯଜ୍ଞ ମଧ୍ୟ ଚାଲିଛି। ଏ ତ ଇଏ ଯେଉଁ ନୃସିଂହଙ୍କ ମନ୍ତ୍ରରେ ଆବାହନ କରାଯାଉଛି ଏବଂ ତାକୁ ଆହୁତି ମଧ୍ୟ ଦିଆଯାଉଛି, ଇଏ କିଭଳି ରହିବ ଏବଂ କେତେ ଆହୁତି ଦିଆଯିବ ଆଜି?
ଆଜି ତ ଟୋଟାଲ ସବୁ ଆହୁତି ଦିଆହବ, ଯାହା ଜପ ହେଉଛି ଯାହା ଏକଦଶ ଅନୁସାରେ ଦିଆହବ। କିନ୍ତୁ ଆଜି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେତିକି ହେଲା, ଆମ ଗଣତି ହେଉଛି କେତେ ହେଲା, କାଲି ଏଇ ମନ୍ତ୍ର। ତେଣୁକରି ବର୍ତ୍ତମାନ ଚାଲିଛି, ଯାହା ସେ ଗଣତି ରହିଥିବ।
କେତେ ଆହୁତି ଦିଆଯିବ ତାର କିଛି ପରିସଂଖ୍ୟନ ଅଛି?
ହଁ, ଆମେ ଯେତେ ଆହୁତି ଦିଆହେଇପାରିଲେ କିଛି ଅସୁବିଧା, ଆମେ ଆଜି ଦେଖିବୁ କେତେ ଆହୁତି ଦିଆହେଲା, ସେ ଅନୁସାରେ କାଲି ହିସାବ କରିବୁ କେତେ ଆଉ ଦିଆଯାଇପାରିବ, ସେତିକି ଦିଆଯିବ ସେ ମନ୍ତ୍ରରେ।
ତ ଏଠି କେତେ ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ତାଙ୍କର ବେଦ ପାଠ କରୁଛନ୍ତି ଏବଂ କେତେ ଜଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
64 ଜଣ ବେଦପାଠ କରୁଛନ୍ତି ଆମ ଚାରିଦ୍ୱାରରେ ଏବଂ ଏଠି ଅଛନ୍ତି 48, 48 4 52 ଜଣ ଏଠି ଅଛନ୍ତି। 48 ଜଣ ଆମର ଅଛନ୍ତି ବେଦ ଯଜ୍ଞ କରିବା ପାଇଁ, 4 ଜଣ ସହଯୋଗୀ ଅଛନ୍ତି, ଏମିତି ଅଛନ୍ତି।
ତ ନିଶ୍ଚିତ ଭାବେ ଆମେ ଜ୍ୟୋତିପ୍ରକାଶ, ତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଶୁଣୁଥିଲେ ଯେଭଳି ଭାବରେ ଏଠି ସମସ୍ତ ବ୍ରାହ୍ମଣମାନେ ଯେଉଁ ଯାହାକି ନୃସିଂହଙ୍କ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଉଛି, ଯଜ୍ଞ କରାଯାଉଛି, ଇଏ ଯେଉଁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ। ଅନ୍ୟପଟେ ଯେହେତୁ ଆସନ୍ତା 17 ତାରିଖରେ ଲୋକାର୍ପଣ ଉତ୍ସବ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ଯେଉଁ ପାରିପାର୍ଶ୍ୱିକ ଯାହା ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଶ୍ରୀ ସେତୁଠାରୁ ଆରମ୍ଭ କରି ଶ୍ରୀଦାଣ୍ଡ ଏବଂ ପରିକ୍ରମା ମାର୍ଗ, ଇଏ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କେବଳ ଅପେକ୍ଷା ରହିଛି ଯାହାକି ଲୋକାର୍ପଣ ଉତ୍ସବକୁ ନେଇକି, ଏବଂ ସେଦିନ ମଧ୍ୟ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯାହାକୁ ନେଇକି ଆଜି ସୁରକ୍ଷା ବ୍ୟବସ୍ଥାକୁ ଯାହାକି ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଅନୁଧ୍ୟାନ କରୁଥିଲେ ଏବଂ ତାକୁ ମଧ୍ୟ କିଭଳି ସୁରକ୍ଷା ରହିଛି ତା ଉପରେ ଗୁରୁତ୍ୱ।
ଯୋଉ ଚିତ୍ର ଦେଖାଉଛନ୍ତି ଯେ ଗୋଟେ ଆଧ୍ୟାତ୍ମିକତାର ପରିବେଶ ବର୍ତ୍ତମାନ ପୁରୀରେ। ସୀମାଞ୍ଚଳ, ଆଉ ଗୋଟିଏ କଥା, ଯେଉଁ ନିମନ୍ତ୍ରଣ କରାଯାଇଥିଲା ରାଜ୍ୟ ବାହାରର ଯେଉଁ ବଡ଼ ବଡ଼ ଆଉ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ, ଶୈବପୀଠ ଗୁଡ଼ିକ, ସେ ଅତିଥି ପହଞ୍ଚିଲେଣି କି ପୁରୀରେ? ତା ସହିତ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ସାଧୁ ସନ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ଅନେକ ଭିଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନେ କେବେ ସୁଦ୍ଧା ପୁରୀରେ ପହଞ୍ଚିବା ଆଉ କ'ଣ କାର୍ଯ୍ୟକ୍ରମ ରହିଛି ସେ ବାବଦରେ?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ ପାଖାପାଖି 900 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି ଦେଶ ବିଦେଶର ଏବଂ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ମନ୍ଦିର, ଯେଉଁ ମଠ ମନ୍ଦିର ରହିଛି, ସେଠି ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ ସମସ୍ତେ ଅତିଥିମାନେ 17 ତାରିଖରେ ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି ଏବଂ ସେମାନେ ମଧ୍ୟ ଯେଉଁ ବିଶେଷ ଅତିଥିମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ସେମାନଙ୍କର ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏଥିପାଇଁ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ପ୍ରୋଟୋକଲ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଯାହା ଆମ ପାଖରେ ଯାହା ତଥ୍ୟ ରହିଛି, ପ୍ରାୟତଃ 400ରୁ ଅଧିକ ଅତିଥି ଆସିବେ, ସାଧୁସନ୍ଥ ଆସିବେ। ଏଥିସହିତ ଯେଉଁ ଶଙ୍କରାଚାର୍ଯ୍ୟଙ୍କ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିର ହୋଇନାହିଁ, କାହିଁକିନା ଯାହା ସୂଚନା ରହିଛି ତାଙ୍କର ଗୁରୁଜୀଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ହୁଏତ ସେ ନ ଆସିପାରନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପୁରା ଆଲୋଚନା ପାଇଁ।